ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ହେବା ପାଇଁ ଯାଉଛି, କାରଣ 2026 ମସିହାର ପ୍ରଥମରୁ ହିଁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ କିଛି ଧମାକା ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ପଛରେ କ'ଣ କାରଣ ରହିଛି, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତେବେ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ କିଛି ଏପରି ହୋଇଥାଏ, ଯେତେବେଳେ କି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇଯାଇଥାନ୍ତି। ତେବେ ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଛନ୍ତି, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି 120 ଦିନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଏହି 120 ଦିନର ପରିବର୍ତ୍ତନ କିପରି ରହିବ, ତାହା ବିଷୟରେ ଚର୍ଚ୍ଚା କରିବା। ତ ଏହି ଯେଉଁ 120 ଦିନ ରହୁଛି, ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହେଉଛନ୍ତି, ତ ଏହି 100 ଦିନ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତି କିପରି ପ୍ରଭାବ ପକାଇବେ, ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତି କିପରି ପ୍ରଭାବ ପକାଇବେ, ଆପଣଙ୍କୁ କେତେ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ ଏବଂ ଆଉ କେତେ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ, ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଗୁଡ଼ିକ ଘଟିବ, କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିବେ। ତ 11 ନଭେମ୍ବର 2025ରୁ ନେଇ 11 ମାର୍ଚ୍ଚ 2026 ମଧ୍ୟରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବା ଯେ ଏହି ଯେଉଁ 120 ଦିନ ରହୁଛି, 11 ନଭେମ୍ବରରୁ ନେଇ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ ଯେ ଏହି ଭିଡ଼ିଓରେ ଆମେ ଯେଉଁ ଜ୍ୟୋତିଷ ଚର୍ଚ୍ଚା କରୁଛେ, ତାହା ଆପଣଙ୍କର ଜନ୍ମରାଶି ଉପରେ ଆଧାରିତ ଅଟେ। ଆପଣଙ୍କ ଜୀବନରେ କ'ଣ ଘଟିବ, ତାହା 100% ଆପଣଙ୍କର ଜନ୍ମ କୁଣ୍ଡଳୀ ଉପରେ ନିର୍ଭର କରେ, ଆଉ ତାହା ଗ୍ରହମାନଙ୍କର ଗୋଚର ସ୍ଥିତି ଉପରେ ମଧ୍ୟ ନିର୍ଭର କରେ, ଯାହାକି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚୟ ରୂପରେ ପକେଇଥାଏ। କିନ୍ତୁ ଯଦି 100% କଥା କହିବା ଆମେ, ତାହେଲେ ତାହା କେବଳ ଆପଣଙ୍କର ଜନ୍ମ କୁଣ୍ଡଳୀରୁ ହିଁ ଜଣାପଡ଼ିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ବକ୍ରି ହେବେ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦଶମ ଭାବ ଉପରେ ରହିବ। ବନ୍ଧୁଗଣ, ଦ୍ୱିତୀୟ ଭାବଟି କୁଣ୍ଡଳୀର ହୋଇଥାଏ ବାଣୀର ଭାବ, କୁଟୁମ୍ବର ଭାବ ଏବଂ ଧନର ଭାବ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେଉଁ ବି ଭାବରେ ସେ ବକ୍ରି ହୋଇଥାନ୍ତି, ସେ ଆପଣଙ୍କୁ ସେହି ଭାବ ସହିତ ଜଡ଼ିତ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାନ୍ତି। ସେହି ସବୁ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିଥାନ୍ତି। ଯଦି ସେହି ଘର ସମ୍ବନ୍ଧିତ କୌଣସି ବି କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଥିଲା, ତ ବର୍ତ୍ତମାନ ଆପଣ ଦେଖିବେ ଯେ ସେହି ସବୁ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତ ବନ୍ଧୁଗଣ, ଆପଣଙ୍କ ପାଇଁ ଖୁସିର କଥା ହେଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଦଶମ ଭାବର ଅଧିପତି। ଦଶମ ଭାବର ଅଧିପତି ହୋଇକରି ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ହିଁ ଦେଖିବେ। ତ ଆପଣ ନିଜ ତରଫରୁ ହିଁ ଚେଷ୍ଟା କରିବେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ କରିବା ପାଇଁ, କ୍ୟାରିୟରରେ ପ୍ରମୋସନ ପାଇଁ ଆପଣ ନିଜ ତରଫରୁ ହିଁ ଚେଷ୍ଟା କରିବେ। ଏହି 120 ଦିନ ମଧ୍ୟରେ ଆପଣ ନିଜେ ହିଁ ନିଜର କ୍ୟାରିୟରକୁ ବହୁତ ଭଲ ଭାବରେ ଚେଞ୍ଜ କରିବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଯେଉଁ ବି ଫିଲ୍ଡରେ ଆପଣ କାମ କରୁଛନ୍ତି, ଯେଉଁଠାରେ ବି କାର୍ଯ୍ୟ ଆପଣ କରୁଛନ୍ତି, ସେହି ସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବ। ଏହା ବ୍ୟତୀତ ଯେହେତୁ ଦ୍ୱିତୀୟ ଭାବଟି କୁଟୁମ୍ବ ଏବଂ ପରିବାରର ଭାବ, ତେଣୁ ଆପଣ ଫ୍ୟାମିଲିକୁ ନେଇକରି କିଛି ପ୍ଲାନିଂ କରିବେ। କେଉଁଆଡ଼େ ବୁଲିବା ପାଇଁ ହେଉ କିମ୍ବା ଆପଣଙ୍କର ଘରକୁ ଆଣିବା ପାଇଁ କିଛି ଜିନିଷ ଆପଣ ପ୍ଲାନିଂ କରିପାରନ୍ତି।
ଆପଣଙ୍କର ପରିବାର ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସିର ଖବର ମିଳିପାରେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର ପ୍ରେଜେଣ୍ଟେସନ ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ ସ୍କିଲ୍, ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ ନିଜର ବାଣୀ ଦ୍ୱାରା ଅନେକ କ୍ଷେତ୍ର ଗୁଡ଼ିକରେ ଆପଣ ସଫଳତା ପାଇପାରିବେ। ଯଦି କମ୍ୟୁନିକେସନ ରିଲେଟେଡ୍ ଆପଣ କିଛି ବି କାମ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ ଆଳସ୍ୟ ରହିଥିଲା, ଆପଣ ନିଜର କାର୍ଯ୍ୟକୁ ଏଡ଼ାଉଥିଲେ, ତେବେ ବନ୍ଧୁଗଣ, ଆପଣ ବହୁତ ଅଧିକ ଏନର୍ଜେଟିକ୍ ରହିବେ। ଆପଣଙ୍କ ମଧ୍ୟରେ ଷ୍ଟାମିନା ବହୁତ ଭଲ ରହିବ ଆଉ ଆପଣ ନିଜର କାମକୁ ମଧ୍ୟ ବହୁତ ସିରିୟସଲି କରିବେ। ଯଦି ପୂର୍ବରୁ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି ଅଧିକ କନଫ୍ୟୁଜ୍ ରହୁଥିଲେ, ଆପଣଙ୍କ ମନରେ ଡାଉଟ୍ ରହୁଥିଲା, ତେବେ ବର୍ତ୍ତମାନ ଆପଣଙ୍କର ସେହି ସବୁ କିଛି କ୍ଲିଅର ହୋଇଯିବ। ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକରେ ଆପଣ ଖୁବ୍ ଭଲ ଡିସିସନ୍ ନେଇପାରିବେ। ହେଲେ ବନ୍ଧୁଗଣ, ଆଉ କିଛି ମଧ୍ୟ ଆପଣଙ୍କ ପାଇଁ ନେଗେଟିଭ ଜିନିଷ ଗୁଡ଼ିକ ରହୁଛି, ତ ସେଥିପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଏବଂ ଅଷ୍ଟମ ଭାବ ଉପରେ ରହୁଛି। ଆଉ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ଅଷ୍ଟମ ଭାବଟିକୁ ମଧ୍ୟ ରୋଗର ଭାବ ବୋଲି ମାନାଯାଇଥାଏ। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଆମର ଚର୍ବିର କାରକ ଗ୍ରହ। ତେଣୁ ଆପଣ ଯେତେ ଅଧିକ ପାରିବେ ନିଜର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଯେତେ ଅଧିକ ପାରିବେ ଆପଣ ବାହାରର ଖାଦ୍ୟକୁ ଆଭଏଡ୍ କରନ୍ତୁ ଆଉ junk food, fast food, oily food ଏହିସବୁ ଠାରୁ ଆପଣ ଦୂରେଇ ରୁହନ୍ତୁ। ନିଜର ଘର ଖାଦ୍ୟ ଆଉ ହେଲ୍ଦି ଫୁଡ୍ କନଜ୍ୟୁମ୍ କରିବାକୁ ଆପଣ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ଏହି 120 ଦିନ ମଧ୍ୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଯେଉଁ ଶତ୍ରୁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ, ଅର୍ଥାତ୍ ଆପଣଙ୍କ ସାମ୍ନାରେ ବହୁତ ଭଲ ଭାବରେ ରହି ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ଏହି 120 ଦିନ ମଧ୍ୟରେ ଆପଣ ସେମାନଙ୍କୁ ଚିହ୍ନି ପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ସେମାନଙ୍କ ଠାରୁ ଟିକିଏ ସତର୍କ ରହିବାର ଅଛି, କାହିଁକି ନା ସେମାନେ ଆପଣଙ୍କ ବିରୁଦ୍ଧରେ ଅନେକ ପଲିଟିକ୍ସ କରିପାରନ୍ତି ଆଉ ସେମାନେ ଆପଣଙ୍କୁ ତଳକୁ ଖସାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଅଷ୍ଟମ ଭାବରେ ବକ୍ରି ଗୁରୁଙ୍କର ଦୃଷ୍ଟି ରହୁଥିବା କାରଣରୁ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ଗଭୀର ଜ୍ଞାନ ଆପଣ ଅର୍ଜନ କରିବେ, କାହିଁକି ନା ଅଷ୍ଟମ ଭାବଟି ହୋଇଥାଏ କୁଣ୍ଡଳୀର ଗଭୀର ଜ୍ଞାନର ଭାବ। ଯେଉଁମାନେ ଜ୍ୟୋତିଷ ଅଧ୍ୟୟନ କରୁଛନ୍ତି, ମାନେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ବାସ୍ତୁଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଗବେଷଣାରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଅଧିକ ଭଲ ରହିବ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆପଣଙ୍କ ମଧ୍ୟରେ ଏନର୍ଜି ରହିବ। ଦେବଗୁରୁ ବୃହସ୍ପତି ବକ୍ରି ହୋଇକରି ଦଶମ ଭାବକୁ, ଅର୍ଥାତ୍ ତାଙ୍କର ସ୍ୱଭାବକୁ ଦେଖୁଛନ୍ତି। ଆଉ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତେବେ ଆପଣ ନିଜ ତରଫରୁ ହିଁ ଆପଣଙ୍କର ସବୁ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କୁ ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ରହୁଛି। ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ସେମାନଙ୍କର ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁକରି ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ତେବେ ବନ୍ଧୁଗଣ, 13 ଡିସେମ୍ବରକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ବକ୍ରି ହୋଇକରି, ସରି, 3 ଡିସେମ୍ବରକୁ ଗୁରୁ ବକ୍ରି ହୋଇ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ ଏବଂ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ। 3 ଡିସେମ୍ବର ପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ, ନବମ ଭାବ ଏବଂ ଆପଣଙ୍କର ଏକାଦଶ ଭାବ ଉପରେ ରହିବ। ତ ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହର ଯୁଗ ବନିଯିବ। ଯଦି ଆପଣଙ୍କର ବୟସ ହୋଇଯାଇଥିଲେ ମଧ୍ୟ ଆପଣଙ୍କର ବିବାହ ହୋଇପାରୁନଥିଲା, ତ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ମାନ ଗୁଡ଼ିକ ସବୁ ଆସିବ ଏବଂ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ। ଯେଉଁମାନେ ସନ୍ତାନ ପାଇଁ ଚିନ୍ତିତ ରହିଥିଲେ, ତେବେ ଆପଣଙ୍କର ସନ୍ତାନ ଜନିତ ଚିନ୍ତା ମଧ୍ୟ ଦୂର ହୋଇଯିବ। ଯେଉଁମାନେ ସନ୍ତାନ ସୁଖର କାମନା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ସନ୍ତାନଙ୍କ ତରଫରୁ ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ମିଳିପାରେ। ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଥିଲେ, ସେମାନଙ୍କୁ ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତି ହେବ ଏବଂ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବରେ ରହୁଥିବା କାରଣରୁ 3 ଡିସେମ୍ବର ଠାରୁ ଆପଣଙ୍କର ଭାଗ୍ୟ ପ୍ରବଳ ରହିବ। ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳିବ। ଅଳ୍ପ ପରିଶ୍ରମରେ ଆପଣ ଅଧିକ ସଫଳତା ଲାଭ କରିବେ। 3 ଡିସେମ୍ବର ପରେ ଆପଣ ଭାଗ୍ୟ ସମ୍ବନ୍ଧିତ ଯେଉଁ ବି ଡିସିସନ୍ ନେବେ, ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ମିଳିବ। ପୂର୍ବରୁ ଅଟକି ରହିଥିବା ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଲାଭ ସ୍ଥାନରେ ରହୁଥିବା କାରଣରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଅନେକ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ପୂର୍ବରୁ ଆପଣଙ୍କର ଯେଉଁ ଇଚ୍ଛା ରହିଥିଲା, ସେହି ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ବନ୍ଧୁଗଣ, ଯେତେବେଳେ ବି ଶୁଭ ଗ୍ରହ କୁଣ୍ଡଳୀର ତ୍ରିକୋଣରେ ବା ଶୁଭ ସ୍ଥାନରେ ଏବଂ କେନ୍ଦ୍ରରେ ଧନ ସ୍ଥାନରେ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ପାଇଥାଏ। ଆଉ ଏହି 3 ଡିସେମ୍ବର ଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ, ଯାହା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିବ। 2026 ମସିହାର ଆରମ୍ଭ ହିଁ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ସାବ୍ୟସ୍ତ ହେବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକୁ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।